ଶରଧାବାଲିରେ ତିନି ରଥ, ଭାଇ ଭଉଣୀଙ୍କୁ ଧରି ଗୁଣ୍ଡିଚା ମନ୍ଦିରକୁ ଯିବେ କାଳିଆ ଠାକୁର। ଶରଧାବାଲିରେ ତାଳଧ୍ୱଜ, ଦର୍ପଦଳନ ଏବଂ ନନ୍ଦିଘୋଷ ରଥ। ଘଣ୍ଟ ଘଣ୍ଟା ଏବଂ ହରିବୋଲ ହୁଳହୁଳିରେ କମ୍ପୁଛି ଗଗନ ପବନ। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଆଜି ଦିନବ୍ୟାପୀ ଭକ୍ତଙ୍କୁ ଦର୍ଶନ ଦେବା ପରେ ସନ୍ଧ୍ୟାରେ ଚତୁର୍ଦ୍ଧା ବିଗ୍ରହ ଜନ୍ମବେଦୀ ତଥା ଆଡ଼ପ ମଣ୍ଡପକୁ ବିଜେ କରିବେ। ପହଣ୍ଡି ହୋଇ ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ମୂରତି। ଆସନ୍ତାକାଲି ଭକ୍ତଙ୍କୁ ମିଳିବ ଆଡ଼ପ ଅବଢ଼ା। ଏଥର ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପ୍ରଥମ ଥର ପାଇଁ ଗୁଣ୍ଡିଚା ମନ୍ଦିର ଗର୍ଭଗୃହରେ ଏସି ଲାଗିଛି। ସେହିଭଳି ଠାକୁରଙ୍କ ପହଣ୍ଡି ରାସ୍ତାରେ ଖଣ୍ଡଲାଇଟ୍ ପଥର ପକାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରତିଦିନ ପୁରୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଉଛି। ତେବେ ଆଜି ଆଡ଼ପ ମଣ୍ଡପ ବିଜେ କରିବେ ମହାବାହୁ। ଏବେକାର ପରିବେଶ କେମିତି ରହିଛି ଜାଣିବା। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ପୁଣି ଥରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ଆମ ଦର୍ଶକଙ୍କୁ ଟିକେ ସେ ଚିତ୍ର ଦେଖାନ୍ତୁ, କେମିତି ଭିଡ଼, କେମିତି ଭକ୍ତଙ୍କର, କେମିତି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି ଏବେ।
ନିହାତି ପକ୍ଷେ ପ୍ରବୀଣ, ଆମେ କହିବା ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ଆଜି ହେଉଛି ତୃତୀୟ ଦିନ ଏବଂ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ସିଧାସଳଖ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ତିନି ରଥରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ନୀତି ଜାରି ରହିଛି ଏବଂ ଏହି ଅବସରରେ ଲକ୍ଷାଧିକ ଭକ୍ତ ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ କରୁଛନ୍ତି। କିନ୍ତୁ ପ୍ରବଳ ଗରମ ଗୁଳୁଗୁଳି ରହିଛି। ଏହି ଅବସରରେ ମଧ୍ୟ ଭକ୍ତମାନେ ଗରମକୁ ଖାତିର ନ କରି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଚାଲି ଆସିଛନ୍ତି। ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, ମହାପ୍ରଭୁଙ୍କୁ ଦର୍ଶନ କଲେ କେମିତି ଲାଗିଲା?
ହଁ, ବହୁତ ଆନନ୍ଦ ଲାଗିଲା ମହାପ୍ରଭୁଙ୍କୁ। ଆମେ କଟକରୁ ଆସିଛୁ। ଆଉ ଗୁଳିଗୁଳି ହେଲେ ବି ଜଗାକୁ ଦେଖିଲେ ତ ସବୁ ଆନନ୍ଦ ଲାଗେ। ତା ପାଇଁ ଖରା, ବର୍ଷା, ଶୀତ କିଛି ନାହିଁ, ସବୁ ସମାନ। ଜଗାକୁ ଦେଖିଲେ ସବୁ ମାନେ କିଛି ଅନୁଭବ ନାହିଁ, ସବୁ ମାନେ ଶୀତ ହେଇଯିବ ତାକୁ ଗରମ ଯେତେ।
କିଛି ଗରମ ଅନୁଭବ କେମିତି ଅଛି?
ବ୍ୟବସ୍ଥା ପ୍ରଶାସକ ବହୁତ ଭଲ, ଇଏ ଭଲ ଅଛି।
ଆମେ ଆଉ କିଛି ଭକ୍ତଙ୍କ ନେବା। କ'ଣ କହିବେ ଯେ ମହାପ୍ରଭୁଙ୍କୁ ଦର୍ଶନ କଲେ ପାଖରୁ, କେମିତି ଲାଗୁଛି ବର୍ତ୍ତମାନ ରଥରେ ଦେଖିଲେ ମହାପ୍ରଭୁଙ୍କୁ, ଏସବୁ ବ୍ୟବସ୍ଥା ସେ କେମିତି ଦେଖିଲେ?
ରଥରେ ଦେଖିବାକୁ ତ ମହାପ୍ରଭୁକୁ ସମସ୍ତଙ୍କର ବହୁତ ଇଚ୍ଛା, ଆଉ ଆମେ ବି ଏତେ ଦୂରରୁ ଆସିକି ରଥରେ ମହାପ୍ରଭୁଙ୍କୁ ଦେଖିଲୁ, ବହୁତ ହିଁ ଖୁସି ଲାଗିଲା ଆଉ ବହୁତ ହିଁ ଆନନ୍ଦ ଲାଗିଲା ଦେଖିବାକୁ। ଠାକୁରଙ୍କର ଲୀଳା ଯେ ଏତେ ବାଟରୁ ଆମକୁ ଡୋରି ଲାଗିଲା ବୋଲି ଜଗା ପାଖକୁ ଆସିକି ଆମେ ଦେଖିପାରିଲୁ, ସେଥିପାଇଁ ବହୁତ ଭଲ ଲାଗିଲା ଦେଖିବାକୁ।
ଏଇ ଯୋଉ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି, ପାଣି ପକାଯାଉଛି, ଗୋଟେ ପଟେ ବାରିକେଡ ବ୍ୟବସ୍ଥା କରାଯାଉଛି, ସେ ବ୍ୟବସ୍ଥା ଆପଣମାନଙ୍କୁ?
ବହୁତ ଭଲ ବ୍ୟବସ୍ଥା ଯେ ବ୍ୟାରିକେଡ ଲଗେଇଲେ ବି ବେଶୀ ଗୁଳୁଗୁଳିଆ ଗରମ ଯୋଗୁଁ ବେଶୀ ଲୋକମାନଙ୍କର ସନଷ୍ଟ୍ରୋକ୍ ବି ହେଇପାରିବ, ସେ ଯୋଗୁଁ ଭଲ ବ୍ୟବସ୍ଥା ଏଇଟା ବି କରୁଛନ୍ତି, ଭଲ ବ୍ୟବସ୍ଥା ରହିଛି।
ନିହାତି ଆଜ୍ଞା ପ୍ରବୀଣ, ଆପଣ ଶୁଣୁଥିଲେ ଭକ୍ତମାନେ ଯେଭଳି ଭାବେ ରହିଛନ୍ତି, ଗରମ ଗୁଳୁଗୁଳିରେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଖାତିର କରୁନାହାନ୍ତି ଗରମକୁ, ସିଧାସଳଖ ଚାଲି ଆସିଛନ୍ତି ପୁରୀକୁ। ନିଶ୍ଚିତ ଭାବେ ଆଉ କିଛି ଭକ୍ତଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ, କୋଉଠୁ ଆସିଛନ୍ତି?
ଜଗନ୍ନାଥ। ମୁଁ ଆଜ୍ଞା କଟକ ବକ୍ସି ବଜାରରୁ ଆସିଛି। ପ୍ରବଳ ଗରମ ଗୁଳୁଗୁଳି ହେଲେ ମଧ୍ୟ କ'ଣ ପରା, ଗରମର ଠାକୁର, ଝାଳର ଠାକୁର, ଆଙ୍କୁ ଗରମ ଗୁଳୁଗୁଳି ଦରକାର। ଇଏ ଝାଳ ବୋହିଲେ ତାଙ୍କୁ ଭଲ ଲାଗିବ। ତାଙ୍କ ଭକ୍ତଙ୍କ ସହ ସେ କେମିତି ଇଏ ଆବାହନ କାଳୁ ରହିଆସିଛି। ଇଏ ଯେତେ ପ୍ରବଳ ଗରମ ହଉ, ଗୁଳୁଗୁଳି, ଭଗବାନଙ୍କର ଅତି ସୁନ୍ଦର ବ୍ୟବସ୍ଥା, ଠାକୁରଙ୍କ ଅତି ସୁନ୍ଦର ଦର୍ଶନ ହେଇଛି, ଅତି ମନମୋହଣିଆ। ଆମେ ବିଭିନ୍ନ ଆଙ୍ଗେଲରୁ ଭଗବାନଙ୍କୁ ଦର୍ଶନ କରୁଛୁ, ପର୍ଟିକୁଲାର not, ଆପଣ ବିଭିନ୍ନ ଆଙ୍ଗେଲରୁ ଦର୍ଶନ।
ପ୍ରବୀଣ, ଆପଣ ଶୁଣିପାରୁଥିବେ ଯେ ଭକ୍ତମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ମହାପ୍ରଭୁଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ।
ପ୍ରବଳ ଗୁଳୁଗୁଳି ହେଉଛି, ତାପରେ ବି ଭକ୍ତଙ୍କର ଉତ୍ସାହ କମି ନାହିଁ, ଶ୍ରଦ୍ଧାଳୁଙ୍କର ଉତ୍ସାହ କମି ନାହିଁ ଦିଅଙ୍କୁ ଦର୍ଶନ କରିବା ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।